ଜଗନ୍ନାଥ। ଆଜି ଅଭୁଲା କବିତା ପାଠର ଆଉ ଏକ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ମଞ୍ଜୁବାଳା ଦାସ। ଆମର ମହାକବି ଶୂଦ୍ରମୁନି ସାରଳା ଦାସ, ସିଏ ତ ଆମର ଓଡ଼ିଆ ସାହିତ୍ୟର ପ୍ରାଣ ପ୍ରତିଷ୍ଠାତା। ତାଙ୍କର ବହୁତ କାବ୍ୟ ସେ ଲେଖି ଯାଇଛନ୍ତି, କିନ୍ତୁ ତାଙ୍କ ପାଇଁ, ତାଙ୍କ ବିଷୟରେ ଗୋଟିଏ କବିତା ଆମ ପିଲାମାନେ ସ୍କୁଲରେ ପଢ଼ୁଥିଲେ, ଯେଉଁଟାକି ବହୁ ପୂର୍ବରୁ ଆମର କୋର୍ସରେ ଥିଲା। ତାକୁ ଲେଖିଛନ୍ତି କବି ଉତ୍କଳମଣି ଗୋପବନ୍ଧୁ ଦାସ। ସେଇ କବିତା ସାରଳା ଦାସ କବିତାକୁ ପାଠ କରୁଛନ୍ତି ପାୟଲ ପଟ୍ଟନାୟକ ମହାନ୍ତି।
ନମସ୍କାର। କବିତା ସାରଳା ଦାସ, କବି ହେଲେ ଗୋପବନ୍ଧୁ ଦାସ। ତପସ୍ୱୀ ଉତ୍ତମ ଭକ୍ତ ଅନୁପମ ହେ ଭାରତୀ ଜ୍ୟେଷ୍ଠ ସୁତ, ତବ ପରସାଦେ ସାହିତ୍ୟ ସମ୍ପଦେ ଆମ୍ଭେ ସର୍ବେ କୃତ୍ୟ କୃତ୍ୟ। ଭାଷାଦି କାଳେ ଅନ୍ଧାର ଉତ୍କଳେ ସମୁଜ୍ଜଳ ନବରବି, ପଣ୍ଡିତ ପାଷାଣ୍ଡେ ହାଟେ ବାଟେ ଦାଣ୍ଡେ ଦେଖାଇଲ ଦିବ୍ୟ ଛବି। ମହାଭାରତର ପଙ୍କିଳ ବିଚାର ଧର୍ମନୀତି ରାଜନୀତି, ଦୈବ୍ୟ ବଳେ କର ସୁନ୍ଦର ସରଳ ଶିଶୁ କଣ୍ଠ ଗେୟ ରତି। ଓଜ ତେଜ ବଳ ଶକତି ଅତୁଳ ପୂରିଛି ପଦ୍ୟ ପ୍ରବନ୍ଧେ, ଭାବଗାମୀ ଭାଷା କଲମ ମହାଯଶା ବାନ୍ଧି ନୋହି ଛନ୍ଦ ବନ୍ଧେ। ତୁମ ବୀରବାଣୀ ସଂଗ୍ରାମ କାହାଣୀ ଶ୍ରବଣେ ଆଜି ଉତ୍କଳେ, ଚିର ପରାଧୀନ କ୍ଷୀଣ ଜଡ଼ ପ୍ରାଣ ଜାଗେ କ୍ଷଣେ ନବ ବଳେ। ତୁମ୍ଭ ଗୀତା ସିନା ଶକ୍ତିଶାଳୀ ସେନା ହୋଇଣ କୃଷକ ପନ୍ଥେ, ଜିଣି ଶତ୍ରୁଗଣେ ଉଡ଼ାଇଲେ ଋଣେ ଉତ୍କଳର ବୈଜୟନ୍ତୀ। ଉଠ ଶୂଦ୍ର ମୁନି କେତେ କାଳ ତୁନି ହୋଇ ରହିଥିବ ଆଉ, ଭାରତ ତଇଳେ ନବଜ୍ଞାନ ଦୀପ ଜଳୁ ଥରେ ଦାଉ ଦାଉ। ଉଠୁ ଘରେ ଘରେ ଅକୁଣ୍ଠିତ ସ୍ୱରେ ସ୍ୱାଧୀନ ସଙ୍ଗୀତ ଧ୍ୱନି, ଗାନ୍ତୁ ଉତ୍କଳେ ବୃଦ୍ଧ ଯୁବା ବାଳେ ଜୟ ଭାରତ ଜନନୀ। ଆଉ ଗୋଟେ କବିତା ଆମ ଜାତିର ଜନକ ମହାତ୍ମା ଗାନ୍ଧୀଙ୍କ ପାଇଁ ଲେଖିଛନ୍ତି କବି ବୈକୁଣ୍ଠନାଥ ପଟ୍ଟନାୟକ, କବିତା ମାଙ୍ଗଳିକ। କୋଟି ଜୀବନର ପରମାୟୁ ବହି ଉଚ୍ଚ କର ହେ ମଥା, କୋଟି ନିସ୍ୱର ମହାବାଣୀ ତୁମେ ବ୍ୟଥାର ପରମ ବ୍ୟଥା। କୋଟି ମୂକ ଜନ ବେଦନାର ଭାରା ହୃଦୟ ଚାଲିଛ ବାନ୍ଧି, ହିମଗିରି ଠାରୁ କୁମାରିକା ଯାଏ ଜୟ ଗାନ୍ଧୀ ଜୟ ଗାନ୍ଧୀ। ତୁମରି ବିଜୟେ ଆମ ଗୌରବ ମୃତ୍ୟୁ ସେ ପରାଭବେ, ଆକାଶର ଦୀପ ନିରାଶା ତିମିର ଭରିଦିଅ ଉତ୍ସବେ। ଦୁର୍ଗମ ପଥ ସମ୍ବଳ ତୁମେ ଅନ୍ଧ ନୟନ ତାରା, ମୂକ ଭାରତର ଭାଗୀରଥ ତୁମେ ବୁହାଅ ଗଙ୍ଗା ଧାରା। ସତ୍ୟ ତୁମର ଜାଣେ ନା ଆପୋଷ ସତ୍ୟ ପୂଜାରୀ ଲବେ, ହିମଗିରି ସମ ଶାନ୍ତ ଅଚଳ ଦୁର୍ନୀତି ଭୀମ ରବେ। ଚିର ନିର୍ଭୀକ ତୋଳିଛ ନିଶାଣ ରଖିଛ ଜାତିର ଟେକ, ଲକ୍ଷ କୋଟିର ସ୍ୱାଧୀନତା ଲାଗି ହାଣକୁ ଦେଖାଅ ବେକ। ସଂଗ୍ରାମ ତବ ଶିଖିନି ସୁପ୍ତି ନ ହେବାର ତିଳେ ବଣା, ଅମୃତ ପ୍ରାଣ ସ୍ପନ୍ଦନ ତବ ଶାନ୍ତି ଉତ୍ତେଜନା। ସୁପ୍ତ ଭାରତ ଭାଗ୍ୟ ବିଧାତା ଚିର ଆଶ୍ରମବାସୀ, ତୁମରି ପୁଣ୍ୟ କରଇ ଧୌତ ନିର୍ଜୀବ ପାପ ରାଶି।
ମୂକ ଭାରତର ଅଶ୍ରୁ ବହିଛ ନିର୍ଯାତିତର ପ୍ରାସ। ଅବକାଶ ଦିନେ ଜାଣିନି ଶାନ୍ତ ଅଧର ମନ୍ଦ ହାସ। ଆଜିର ନବୀନ ସଂଗ୍ରାମେ ତେଣୁ ପ୍ରାଣେ ନାହିଁ ଅବସାଦ। ନିଷ୍ପେଷିତର ପରମାୟୁ ବହ ଘେନ ହେ ଆଶୀର୍ବାଦ। ଜୈତ୍ର ଯାତ୍ରା ସଙ୍କଟେ ଦୂର ସାଗର ଉଠଇ କାନ୍ଦି। ସ୍ୱାଧୀନ ଭାରତ ବାର୍ତ୍ତା ବହ ହେ ଗାନ୍ଧୀ, ଜୟ ହେ ଗାନ୍ଧୀ।
ଆପଣମାନେ ତ ଶୁଣିଲେ ଗୋପବନ୍ଧୁ କେମିତି ସାରଳା ଦାସଙ୍କ ପାଇଁ କବିତା ଲେଖିଛନ୍ତି, ସେଇଟା ଶୁଣିଲେ। ଆଉ ମହାତ୍ମା ଗାନ୍ଧୀଙ୍କ ପାଇଁ ବୈକୁଣ୍ଠ ପଟ୍ଟନାୟକ ଲେଖିଛନ୍ତି। ଉତ୍କଳମଣି ଗୋପବନ୍ଧୁ ସାରଳା ଦାସଙ୍କ ପାଇଁ ଯାହା ଲେଖିଛନ୍ତି, ସେମିତି ମାୟାଧର ମାନସିଂହ ଆମର ସେ ଗୋପବନ୍ଧୁଙ୍କ ପାଇଁ, ଯେତେବେଳେ ଗୋପବନ୍ଧୁ ଇହଧାମ ତ୍ୟାଗ କଲେ, ତାଙ୍କ ଦୁଃଖରେ ତାଙ୍କର ମୃତ୍ୟୁରେ ମ୍ରିୟମାଣ ହୋଇକରି କବିତା ଲେଖିଛନ୍ତି ମାୟାଧର ମାନସିଂହ। ତା ନାଁ ହେଉଛି ଗୋପପ୍ରୟାଣ। ଗୋପପ୍ରୟାଣ, କବି ମାୟାଧର ମାନସିଂହ। ମହାବୀର ମହାପ୍ରୟାଣ ରଚିଲା ଆଜି, ମହାପ୍ରାଣର ଗର୍ବ ଗଲା ଯେ ଭାଜି। ଅନେକିନି ତାର ସ୍ତମ୍ଭିତେ ଅଛି ରହି, ପ୍ରତି କରେ କରେ ପଦାକୁ ଯାଉଛି ନଇଁ। ପ୍ରତି ହିଆ ଘେରି ଘୋଟିଛି ଅନ୍ଧକାର, ଅଧରେ କେବଳ ତାରି ନାମ ଉଚ୍ଚାର। ଘରେ ଘରେ କ୍ରନ୍ଦନ ରୋଳ ବଜି, ବିରାଟ ଓଡ଼ିଆ ଜାତି ମଥାମଣି ଭୂତଳେ ଖସିଲା ଆଜି। ବିରାଟ ଓଡ଼ିଆ ଜାତି ମଥାମଣି ଭୂତଳେ ଖସିଲା ଆଜି। ନଗରେ ନଗରେ ନାଗରିକ ଆଜି ନୟନେ ଅଶ୍ରୁ ଭରି, ଆସ ହେ ସକଳ ରାଜପଥ ପରେ ଚରଣ ନଗ୍ନ କରି। ମଥା ନତ କରି ସମ୍ମାନ କର ସ୍ୱର୍ଗତ ମହାଜନେ, ତୁମ ମେଳେ କହ ଅଛି କିଏ ଆଉ ତାହା ପରି ଆଉ ଜଣେ? ତୁମ ମେଳେ ଅଛି କହ ଅଛି କିଏ ଆଉ ତାହା ପରି ଆଉ ଜଣେ? ରାଜା ଆସ ଆସ ଧନିକ ବଣିକ ସୁଭଗ ସୌଦାଗର, ଆସ ଋତ୍ୱିକ କୃଷକ କ୍ଷତ୍ରି ସବ ସାଥେ ତାର ଚଳ। ବ୍ରାହ୍ମଣ ଗାଅ ମରଣ ମନ୍ତ୍ର ଜନତା ଧର ହେ ପାଳି, ଜନପଦବାସୀ ଖୋଳ କରତାଳେ ଗମ୍ଭୀରେ ଦିଅ ତାଳି। କୁଳବଧୂ ସବୁ ଠୁଳ ହୁଅ ଆସି ଗବାକ୍ଷ ପୁଡ଼ା ଧରି, ତାର ପ୍ରାଣପ୍ରିୟ ମାଟି ପରେ ତବ ଅଶ୍ରୁ ପଡ଼ୁ ହେ ଝରି। ଆସ ସନାତନୀ ଆସ ଖ୍ରୀଷ୍ଟାନ ଆସ ହେ ମୁସଲମାନ, ଜାତିର ରାଜାକୁ କ୍ଷୁଦ୍ରତା ଭୁଲି କର ଥରେ ସମ୍ମାନ। ଧର୍ମ ବୋଲି ଯେ ଦରିଦ୍ର ମୁଖେ ଅନ୍ନ ଦେଇଛି ଆଣି, ସକଳ ଦୁଃଖକୁ ନିଜ ଦୁଃଖ କରି ଚକ୍ଷୁ ଦେଇଛି ପାଣି। ସେ ଥିଲା ଗୋଟିଏ ଦରିଦ୍ରର ମେଳେ ଦରିଦ୍ର ନାରାୟଣ, ତାହାଠାରୁ ବଳି ଅଛି କିଏ କହ ତୁମର ପୂଜ୍ୟ ଜନ। ଶବ ପଛେ ତାର କୋଟି ମସ୍ତକ ନୁଆଇଁ ଓଡ଼ିଆ ଜାତି, ସମ୍ମାନ କର ତାର ଯେ କରିଲା ପୂଜ୍ୟ ତୋହର ମାଟି। ଶବ ପଛେ ତାର କୋଟି ମସ୍ତକ ନୁଆଇଁ ଓଡ଼ିଆ ଜାତି, ସମ୍ମାନ କର ତାରେ ଯେ କରିଲା ପୁଣ୍ୟ ତୋହର ମାଟି। ବାଜୁ ଖୋଳତାଳ ବର ବଧୂ ସବୁ ତେଜ ହେ ଅଶ୍ରୁ ନୀର, ମରଣ ଜାଣୁ ହେ କେଡ଼େ ପ୍ରିୟ ଥିଲେ ଆମର କର୍ମବୀର। ମରଣ ଜାଣୁ ହେ କେଡ଼େ ପ୍ରିୟ ଥିଲେ ଆମର କର୍ମବୀର। ଆଜିକାଲି ଯେଉଁ କରୋନା ରୋଗ ଭୟରେ କେମିତି ଲୋକମାନେ ରୋଗୀମାନଙ୍କ ପାଖକୁ ଯାଉନାହାନ୍ତି, ତାଙ୍କ ସେବା କରୁନାହାନ୍ତି, ନିଜ ପିଲାମାନେ ମଧ୍ୟ ତାଙ୍କୁ ଅବହେଳିତ କରୁଛନ୍ତି। କିନ୍ତୁ ବର୍ତ୍ତମାନ ସମାଜ ପାଇଁ ସେତେବେଳରେ କବି କୃଷ୍ଣଚନ୍ଦ୍ର ତ୍ରିପାଠୀ ଗୋଟେ ଭଲ କବିତା ଲେଖିଥିଲେ, ରୁଗ୍ଣ ଜନସେ କରତାରେ ଆପଣାର। କରୋନା ତାହାର ଦୂର ଦୂର ମାର ମାର, ସେ ଯେ ଧରଣୀର ଗୋଟିଏ ଅଶ୍ରୁଧାର। କେହି ଜଣେ ତାର ନାହିଁ ଆପଣାର, ବୁଝିବାକୁ ଲବେ ବେଦନା ଭାର। ଶତ ବେଦନାର କଷାଘାତେ ତାର ଭାଜିଯାଏ ମେରୁହାଡ଼, କରୋନା ତାହାରେ ଦୂର ଦୂର ମାର ମାର। ସଭିଏଁ କାହିଁକି ନିଠୁର ଚାହାଣୀ ଢାଳି, ନିର୍ମମେ ତାର ଦେଉଅଛ ଏତେ ଗାଳି। ସେ କିଏ ମାଟିର ନୁହେଁ କୋଳ ସଙ୍କାଳି, ରହିବାକୁ ସେ କି ନୁହେଁ ଅଧିକାରୀ। ଏଇ ପୃଥିବୀରେ ତୁମରି ପରି ସେ ରକ୍ତ ମାଂସଧାରୀ, ସଭିଏଁ କାହିଁକି ନିଷ୍ଠୁର ଚାହାଣୀ ଢାଳି। ରୁଗ୍ଣ ପଙ୍ଗୁତା ଦେହର ତଳେ ତଳେ, ମୁଗ୍ଧ ମଧୁର ଅନ୍ତରଟିଏ ଢଳେ। କାନ୍ଦି ଉଠଇ ସେହି ଅନ୍ତର, ନୟନୁ ବୁହାଇ ଲୁହ ଝର ଝର। ମଣିଷଠୁ କ'ଣ ମଣିଷ ଏଭଳି ଭର୍ତ୍ସନା ଆଶା କରେ? ମଣିଷଠୁ କ'ଣ ମଣିଷ ଏଭଳି ଭର୍ତ୍ସନା ଆଶା କରେ? ରୁଗ୍ଣ ପଙ୍ଗୁତା ଦେହର ତଳେ ତଳେ, ମୁଗ୍ଧ ମଧୁର ଅନ୍ତରଟିଏ ଢଳେ।
ମୁଗ୍ଧ ମଧୁର ଅନ୍ତରଟିଏ ଢଳେ। ହେଉ ସେ ରୁଗ୍ଣ ହେଉ ସେ ପଙ୍ଗୁ, ମିଳୁ ତା ମାଂସ ହାଡ଼, ସେ ମିଳା ମାଉଁସ ଝରି ଝରି ପଡ଼ୁ, କରେ ତାର ନାର ଖାର। ଶତେକ ଦୈନ୍ୟ ଯାତନା ଭିତରେ ତରଣୀ ତାହାର ଚାଲୁ କଲବଲେ, ତଥାପି ତାହାଠି ମଣିଷ ଅଛିରେ କରେ ପରେ ଆପଣାର। ହେଉ ସେ ରୁଗ୍ଣ ହେଉ ସେ ପଙ୍ଗୁ, ସେ ତ ଆଜି ଦୁନିଆର। ହେଉ ସେ ରୁଗ୍ଣ ହେଉ ସେ ପଙ୍ଗୁ, ସେ ତ ଆଜି ଦୁନିଆର। କର ନାହିଁ ତାକୁ ଦୂର ଦୂର, କର ନାହିଁ ମାର ମାର। କବି ଏମିତି ଲୋକମାନେ ରୋଗୀ ସେବା କରିବା ପାଇଁ ପରାମର୍ଶ ଦେଇଛନ୍ତି। ତେଣୁ ଆମେ ସବୁ ଭୁଲି ଆମେ ରୋଗୀମାନଙ୍କ ଦେଖିଲେ, ରୁଗ୍ଣ ଲୋକମାନଙ୍କୁ, ପଙ୍ଗୁ ଲୋକମାନଙ୍କୁ ସେବା କରିବା, ଏତିକି ଆଜିର ସମସ୍ତଙ୍କୁ ଅନୁରୋଧ ରହିଲି। ନମସ୍କାର।